ପବିତ୍ର ଶ୍ରୀରାମ ନବମୀ। ଏହି ଉପଲକ୍ଷେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆସ୍ଥିତ ମଧୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରାମଚରିତ ମାନସ ଅଷ୍ଟବିଂଶ ବାର୍ଷିକ ମହୋତ୍ସବ ଏବଂ ରାମକଥା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଭବ୍ୟ ସମାରୋହକୁ ସନ୍ଥ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ସଜ୍ଜନ ମଣ୍ଡଳୀକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପଣ୍ଡିତ ବିଜୟ କୁମାର କରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସନ୍ଥ ସତ୍ୟ ଚୈତନ୍ୟ ବ୍ରହ୍ମଚାରୀ ପଣ୍ଡିତ ହୃଷିକେଶ ରଥ ଶର୍ମା ଯୋଗ ଦେଇଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀ ଉପସ୍ଥିତ ରହି ରାମକଥା ଶ୍ରବଣ କରିଥିଲେ। ଏହି ମହୋତ୍ସବ 9 ଦିନ ବ୍ୟାପୀ ଚାଲିବ ବୋଲି ଆୟୋଜନ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଲଙ୍କାକାଣ୍ଡର ବିଷୟବସ୍ତୁ।
ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ଶ୍ରୀ ବଳଦେବ ଜଗତଜନନୀ ମା ସୁଭଦ୍ରିକା ଚକ୍ର। ରାମଚରିତ ମାନସର ଗୋଟେ ଚୌପାଇ ଅଛି।
Bureau report, Pratima TV Odia.